ଓଡ଼ିଶାର ଏତେ ବଡ଼ ଗାୟକ ଥିଲେ ହ୍ୟୁମାନ ସାଗର, କିନ୍ତୁ ଜୀବନ ତାଙ୍କର ନଥିଲା ସୁରକ୍ଷିତ କି ନଥିଲେ ଖୁସି। ପ୍ରୋଗ୍ରାମ ପିଛା ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ଡିଲ୍, ଆଉ ଏମିତି ଡିଲ୍ ପାଇଁ ଭିତରେ ଫସିଗଲେ ହ୍ୟୁମାନ। ହଁ ଆଜ୍ଞା, ଓଡ଼ିଶାର ଜଣେ ବଡ଼ ଗାୟକ ଥିଲେ ହ୍ୟୁମାନ ସାଗର, ଆଉ ତାଙ୍କର ଜୀବନ ଚାଲିଯାଇଛି। ଆଉ ଜୀବନ ଚାଲିଗଲା ପରେ ଏବେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। କାରଣ ଯେଉଁ ହ୍ୟୁମାନ ସାଗର ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ ଗୋଟିଏ ଗୋଟିଏ ପ୍ରୋଗ୍ରାମ କରିବାକୁ, ପ୍ରକୃତରେ ସେଇ ଟଙ୍କା କୁଆଡ଼େ ଯାଉଥିଲା ତାକୁ ନେଇ ପ୍ରଶ୍ନ ହେଉଛି। ଏ ଲକ୍ଷ ଲକ୍ଷ ଟଙ୍କା କେମିତି ଡିଲ୍ ହେଉଥିଲା, ଆଉ ଏ ଟଙ୍କା ଯୋଗୁଁ କେମିତି ଫସି ରହିଥିଲେ ହ୍ୟୁମାନ ସାଗର, କେମିତି ସେ ମେଡିକାଲ ମଧ୍ୟ ଯାଇପାରିନଥିଲେ, ତାକୁ ନେଇ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ମା ଯେମିତି ଆଉ ଅଟକିଲେ ନାହିଁ, ସବୁ କିଛି କହିଦେଲେ, ସବୁ କିଛି ଭିତିରିଆ କଥା ସାମ୍ନାରେ ଆଣିଦେଲେ।
ପ୍ରୋଗ୍ରାମରେ ଯିଏ ଯିଏ ମେନ୍ ରୋଲ କରିଛନ୍ତି ସାର୍, ସେମାନେ ୟୁଜ କଲେ। ମାନେ ଆପଣ ବୁଝନ୍ତୁ, ଫାଷ୍ଟ ଗଲା ମୋ ପୁଅ ରାଉରକେଲା ପ୍ରୋଗ୍ରାମ କରିକି ଆସିଲା, ହଠାତ୍ ଏଇ ମାସର କଥା କହୁଛି, ଗୋଡ ଏଡେ ଏଡେ ଫୁଲିଛି, ପେଟ ଫୁଲିଛି, ତାର କଣ ଲିଭର ପ୍ରୋବ୍ଲେମ ଥିଲା, କଣ ଥିଲା, ମତେ କହନ୍ତିନି, ଲୁଚାନ୍ତି ସବୁ ହେଲା। କିନ୍ତୁ ମୁଁ ଭିତରେ ଭିତରେ ଜାଣି, ମୁଁ ବି ଗୋଟେ ଟିଚର, ମୁଁ ଜାଣିପାରିବିନି କି ତାର କିଛି ହେଲାଣି ବୋଲିକି? ମୁଁ କାନ୍ଦିଲି, ହାତ ଯୋଡ଼ିଲି, ଦି ଭଉଣୀ ଆମେ, ଆମର କଥା ମାନିଲେନି। ତାପରେ ସାର୍ ମାନିଲାନି ମୋ ପୁଅ ସେ।
ହଁ ଆଜ୍ଞା, ଓଡ଼ିଶାର ସୁନାମଧନ୍ୟ ତଥା ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି, ଆରପାରିକୁ ଚାଲିଗଲେ। ସମସ୍ତେ କହୁଛନ୍ତି ଆଜି ଯେ ହ୍ୟୁମାନ ସାଗର ଜଣେ ଏମିତିକା ସିଙ୍ଗର ଥିଲେ ଓଡ଼ିଶାରେ, ଯାହାଙ୍କ ପାଇଁ ଆଉ ବଲିଉଡରୁ କୌଣସି ଗାୟକ ଆଣିବାକୁ ପଡୁନଥିଲା। ହ୍ୟୁମାନ ସାଗର ଏକା କାଫି ଥିଲେ ଓଡ଼ିଶାରେ। ଆଉ ଏବେ ତାଙ୍କର ଜୀବନ ଗଲା ପରେ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି, କିନ୍ତୁ ତଳଦିନେ ତାଙ୍କ ଅବସ୍ଥା, ତାଙ୍କ ମାନସିକ ସ୍ଥିତି କେହି ବୁଝୁନଥିଲେ। ତାଙ୍କୁ ଇଙ୍ଗିତ କରିବା ସହିତ ଅନେକ କଥା ସୋସିଆଲ ମିଡିଆରେ ଲେଖୁଥିଲେ, କାରଣ ହ୍ୟୁମାନ ସାଗର ଧୀରେ ଧୀରେ ରୋଗ ଯୋଗୁଁ ଦୁର୍ବଳ ହୋଇ ଚାଲିଥିଲେ। ଆଉ ତାଙ୍କର ଦୁର୍ବଳ ଚେହେରା ଦେଖି ସମସ୍ତେ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରୁଥିଲେ। ଆଉ ଏବେ ଜୀବନ ଗଲା ପରେ ସମସ୍ତେ ପ୍ରଶଂସା କରୁଛନ୍ତି। ହେଲେ ଏହାରି ଭିତରେ ଏହା ମଧ୍ୟ ଆଲୋଚନା ହେଉଥିଲା, ଯେତେବେଳେ ସେ ଦୁର୍ବଳ ଦେଖାଯାଉଥିଲେ, ସମସ୍ତେ ଜାଣିପାରୁଥିଲେ ଯେ ତାଙ୍କୁ ରୋଗ ହୋଇଛି, ତଥାପି ହ୍ୟୁମାନ ସାଗର କାହିଁକି ତାଙ୍କର ରୋଗ ମେଡିକାଲରେ ଯାଇ ଦେଖାଉନଥିଲେ? ଆଉ ସେ ଆଗରୁ ଟ୍ରିଟମେଣ୍ଟ କରିଥିଲେ ହୁଏତ ଆଜି ସୁସ୍ଥ ଭାବେ ଛିଡ଼ା ହୋଇଥାନ୍ତେ, ଆଉ ଲୋକଙ୍କୁ ଆଜି ବି ଏଣ୍ଟରଟେନମେଣ୍ଟ କରିଥାନ୍ତେ, ଆଜି ବି ଗୀତ ଗାଇଥାନ୍ତେ।
ଦେଖେଇଥିଲେ ପୁରା ଭଲ ହେଇଥାନ୍ତେ। ଯେହେତୁ ଆମର ଗୋଲ୍ଡେନ୍ ଆୱାର ଯେଉଁଟା କହନ୍ତି, ଲେଟ୍ରେ ଆସିଲେ ଆମ ପାଖକୁ, ସେଇ ଡକ୍ଟର ପାଖରେ ଯେତେବେଳେ ପହଞ୍ଚିଲା ବେଳକୁ ଅଲରେଡ଼ି ଲେଟ୍ ହେଇଗଲାଣି। 15 ଆଗରୁ ଯଦି ଆମେ କରିଥାନ୍ତେ, ବହୁତ ବଡ଼ ଟ୍ୟାଲେଣ୍ଟକୁ ରୋକିପାରିଥାନ୍ତେ। ପ୍ରଥମେ ଯେତେବେଳେ ତାଙ୍କୁ କୁହାହେଇଥିଲା, ଯେତେବେଳେ ଏମ୍ସକୁ ଆସିଥିଲେ, ମୁଁ ତାଙ୍କୁ ଆଡ଼ମିସନ୍ କରିଥିଲି ଆଣିକି, ତ ସେତେବେଳେ କୁହାହେଇଥିଲା ଯେ 72 ଆୱାର ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ପ୍ରଥମେ ଫାର୍ଷ୍ଟ ଦିନ କିଛି ଉନ୍ନତି ହେଇନଥିଲା, ସେକେଣ୍ଡ ଡେରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଥିଲା, ବଟ୍ ଗ୍ରାଜୁଆଲି ଫାଇନାଲି ଆଉ ଆଜି ଇଭିନ୍ ଆଫ୍ଟରନୁନ୍ ପର୍ଯ୍ୟନ୍ତ ତ ଠିକ୍ଠାକ୍ ଥିଲେ, ସଡନଲି ଇଭିନିଂରେ ଡିଟେରିଓରେଟ୍ କଲେ। ତ ଆମେ ତାଙ୍କୁ ଡାକ୍ତରମାନେ ବହୁତ ବହୁତ ଚେଷ୍ଟା କଲେ, ଫାଇନାଲି ତାଙ୍କୁ ସେଭ୍ କରିପାରିଲେନି।
ହଁ ଆଜ୍ଞା, ତେବେ ଚିକିତ୍ସା କରିଥିବା ଡାକ୍ତର ମଧ୍ୟ କହୁଛନ୍ତି, ହ୍ୟୁମାନ ସାଗର ଯେତେବେଳେ ମେଡିକାଲରେ ପହଞ୍ଚିଲେ ବିଳମ୍ବ ହୋଇଯାଇଥିଲା। ଯଦି ବହୁ ଆଗରୁ ସେ ଆସିପାରିଥାନ୍ତେ, ତାହେଲେ ସେ ଆଜି ବଞ୍ଚି ଯାଇଥାନ୍ତେ। ହଁ ଆଜ୍ଞା, ଆଉ ଏଇ କଥା ପରେ ଆଲୋଚନା ଏବେ ଅନେକ ଧରିଛି ଯେ ଲକ୍ଷ ଲକ୍ଷ ଡିଲ୍ ଯୋଗୁଁ ହ୍ୟୁମାନ ସାଗର ଫସି ରହିଥିଲେ। ଯେଉଁମାନେ ଇଭେଣ୍ଟ ଆୟୋଜନ କରୁଥିଲେ, ସେମାନେ ହ୍ୟୁମାନ ଗୀତ ଗାଇବା ପାଇଁ ସେମାନେ ଅନ୍ୟ ଲୋକଙ୍କ ସହିତ ଏଗ୍ରିମେଣ୍ଟ କରିଦେଉଥିଲେ ଲକ୍ଷ ଲକ୍ଷ ଟଙ୍କାରେ। ହେଲେ ହ୍ୟୁମାନ ସାଗର ସେତେବେଳେ ଅସୁସ୍ଥ ରହୁଥିଲେ, ସେଇ କଥାକୁ କେହି ଭଲରେ ଧ୍ୟାନ ଦେଉନଥିଲେ, ଯାହାଫଳରେ ହ୍ୟୁମାନ ସାଗର ବହୁ ସମୟରେ ଅସୁସ୍ଥ ଥାଇ ମଧ୍ୟ ଷ୍ଟେଜକୁ ଯାଇ ଗୀତ ବୋଲିଛନ୍ତି ଆଉ ପାଟି ମଧ୍ୟ ଲାଖି ଯାଇଛି। କିନ୍ତୁ ସେହି ସମୟରେ ମଧ୍ୟ ତାଙ୍କୁ ମେଡିକାଲ ନିଆଯାଇନଥିଲା। ହୁଏତ ବହୁ ଆଗରୁ ଚିକିତ୍ସା ହୋଇଥିଲା, ଆଜି ହ୍ୟୁମାନ ସାଗର ଜୀବିତ ଥାନ୍ତେ। ଆଉ ଏହାକୁ ନେଇ ଚର୍ଚ୍ଚା ହେଉଛି ଯେ ଲକ୍ଷ ଲକ୍ଷ ଟଙ୍କାର ଖେଳ ଭିତରେ ଫସି ରହିଥିଲେ ହ୍ୟୁମାନ ସାଗର। Bureau report, Odisha Bhaskar.